ଦୁଃଖ ଦେବା ଆଗରୁ ନିଜେ ଥରେ କାନ୍ଦି ଦେଖ, ଜାଳି ଦେବା ଆଗରୁ ନିଜେ ଥରେ ଜଳି ଦେଖ। ଦୁଃଖ ଦେବା।
ଆରେ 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 ଆରେ, ଏତେ ଦାନ୍ତ କାଢୁଛୁ, କଣ ହେଲା? ଆରେ ନାଇଁ ବାପା, ତମେ ଫାଷ୍ଟ ନିଅ, ଦେଖ, ନିଅ ନିଅ, ଦେଖ। ଏମିତି କଣଟା ଟିକେ ଦେଖିବା।
ଦୁଃଖ ଦେବା ଆଗରୁ ନିଜେ ଥରେ କାନ୍ଦି ଦେଖ, ଜାଳି ଦେବା ଆଗରୁ।
ଆରେ ବାପା, ତମେ କାନ୍ଦୁଛ? କାନ୍ଦୁଛ କଣ ପାଇଁ? ଏତେ ଦର୍ଦ ଭରା ଆକ୍ଟିଂ କରୁଛି ସେ ବାପା ପିଲାଟା, କାନ୍ଦ ଆସିବନି? ବଢିଆ ଆକ୍ଟିଂ କରୁଛି। କଣ ହେଲା? ଏ ଭିଡ଼ିଓ ଦେଖିକି କାନ୍ଦ ଲାଗୁଛି? ଛାଡ଼। ଏ ବୋଉ, ବୋଉଲ, ଏ।
ଓହୋ, କଣ ହେଲା ରେ ଉଡ଼ାପାଟି? ଏତେ ଜୋର ସେ ଚିଲଉଛୁ, ତୋ ବାପା କଣ ମରିଗଲା?
ଆରେ ମତେ ପରା ଭୋକ ଲାଗିଲାଣି, ଖାଇ।
ଆଉ କିଛି ନାହିଁ, ଯେତେବେଳେ ହେଲେ ଖାଲି ଅସୁର ଭଳି ଖାଇ ଖାଇ ଖାଇ। ମତେ ଖାଇଦେ।
ଆରେ ପିଲାଟାକୁ ଭୋକ ଲାଗୁଛି, ଖାଇବାକୁ ଦଉନ।
ତମେ ତ ତୁନ କେଜାଣି ସକାଳୁ ସକାଳୁ ସେ ଲେଟ୍ରିନରେ 7ଟାରୁ 9ଟା ଯାଏ କଣ କରୁଥିଲୁ?
କଣ କରୁଥିଲି ମାନେ?
ହଁ, ଯୋଉ ମଲ୍ଲି ଫୁଲ ବାସନା ହଉଛି ସେ ଲେଟ୍ରିନରେ, ସେଟା ବହି ଶୁଙ୍ଘୁଥିଲ କି?
ଯେ ଏବେ ତମେ ମୋ ଉପରେ ଏତେ ଗୁଜୁ ଗୁଜୁ କଣ ହଉଛ?
ତମ ବାପା ଆଉ ସେ ପୁଅ ଆଉ କିଛି ନାହିଁ। ପୁଅ ଖାଲି ଖାଇ ଖାଇ, ବାପା ଖାଲି ହଗି ହଗି, ଖାଲି ହଗୁଥ ଖାଉଥ, ହଗୁଥ ଖାଉଥ।
କାଇଁ ନାଇଁ ଯେ, ହେଲେ ଖାଇବା ହଗିବା କଣ ମନା? କେ ଜାଣି ବାପା କଣ ହେଇଛି ନା ମମିକୁ ଖାଲି ଗୁଜୁ ଗୁଜୁ ଆଗା ହଉଛି।
ହଉ, ଆଉ ସେ ବାପା ପୁଅର ରାଜନୀତି ବନ୍ଦ କର, ହେଲା?
ଏ ବିଜୁଳି, ଏତେ ରାଗ ଠିକ ନାଇଁ ବା, ତମୁ ଆଉଥରେ ଝାଡ଼ା ହେଇଯିବ।
ହଉ, ମତେ ଝାଡ଼ା ହଉ, ତମେ ଯାଇକି ମଲ୍ଲି ଫୁଲ ବାସନା ଶୁଙ୍ଘୁଛ, ମୁଁ ଚମ୍ପା ଫୁଲ ବାସନା ଶୁଙ୍ଘି। ହଉ।
ଆରେ ଆରେ ବୋଉଲ, ବାପାର କହିବା କଥା ନା ତ ତୋ ଦେହ ଖରାପ ହେଇଯିବ, ଏତେ ରାଗ ନା।
ଆଉ ଏବେ କୋ ଦେହ ମୋର ଭଲ ଅଛି କି? ଏବେ ବି କୋ ଭଲ ଅଛି ମୋ ଦେହ?
କି ଏବେ କଣ ହେଇଛି?
କେ ଜାଣିଲ ମା କଣ ହେଇଛି ମତେ, ଖାଲି ଦିନ ରାତି କୁଣ୍ଡେଇ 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 ମୋ ଦେହର ଚୋପା ଛାଡ଼ିଗଲାଣି।
ଆଚ୍ଛା, ସେଥିପାଇଁ ମୁଁ ଭାବୁଛି ଏ କଳା ଭାଲୁଟା ଧଳା ଗାଈ କେମିତି ହେଇଗଲା।
କଣ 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 କହିଲ? କଣ କହିଲ?
କାହିଁକି? କିଛି ନାହିଁ ତ, କିଛି ନାହିଁ, ମୁଁ କିଛି
ନାଇଁ ନାଇଁ, କିଛି ତ ଗୋଟେ ତମେ କହିଲ, କୁହ ଜଲ୍ଦି।
ଆରେ ଆରେ, ମୁଁ କହିଲି ନା ଯେ ତମେ ଭଲସେ ଗାଧଉନ ପରା, ସେଥିପାଇଁ କୁଣ୍ଡେଇ ହଉଛି। ଆରେ ନାଇଁ ବାପା, ଆଜିକାଲି ସବୁ କେମିକାଲ ପ୍ରଡକ୍ଟ ଆସୁଛି ନା, ସେ କେମିକାଲ ସାବୁନରେ ଗାଧେଇ ଗାଧେଇ ମମିକୁ ବୋଧେ ସ୍କିନ୍ ଆଲର୍ଜି ହେଇଥିବ। ହେଲେ ତ ଆମର ଡକ୍ଟର ପାଖକୁ ଯିବାକୁ ପଡ଼ିବ। ହଁ, ଡକ୍ଟର ପାଖକୁ ଆଗା, ହଁ।
ନାଇଁ, ମୁଁ ଡକ୍ଟର ପାଖକୁ ଯିବିନି। ମୁଁ ଏମିତି ରୋଡରେ ଗଡ଼ା ତୋଡ଼ା ହେଇଯିବି, ଏମିତି ଏମିତି ଗଡ଼ା ତୋଡ଼ା ହେଇକି ଭଲ ହେଇଯିବି, ଥାଉ।
ଆରେ ଡକ୍ଟର ପାଖକୁ ନ ଗଲେ ଭଲ କେମିତି ହବ ଏ ରୋଗ? ଆରେ ବୋଉ, ଡକ୍ଟର ପାଖକୁ ଗଲେ କଣ ହବ? କିଛି ହବନି, ଡର ନା।
ସେ ଡକ୍ଟର ଆଉ ମୋର ପୁରୁଣା ଶତ୍ରୁତା ଅଛି ରେ ବାପା।
ମାନେ?
କଥାଟା ବହୁତ ପୁରୁଣା କଥା। ମୁଁ ଯେତେବେଳେ 10 ବର୍ଷର ଗୋଟେ କୁନି ସୁନ୍ଦର ଝିଅ ଥିଲି, ମୋତେ ଯୋଉ ରୋଗ ହେଲେ ବି ମୋ ମା ବାପା ମୋତେ ଡକ୍ଟର ପାଖକୁ ନେଉଥିଲେ। ଆଉ ସେ ପୋରେଇକିଆ ଡକ୍ଟର ମୋ ପଛରେ ଇଞ୍ଜେକ୍ସନ ଘୁଷି ଦେଉଥିଲା। ନାଇଁ ଲୋ ବୋଉ, ମୁଁ ଯିବିନି, ମୋତେ ବହୁତ ବିନ୍ଧା ଟଣା ହଉଛି ସେ ଇଞ୍ଜେକ୍ସନରେ ନା।
ବନ୍ଧୁମାନେ, ସମୟକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ କାଳ। ନଣ୍ଡା ମୁଣ୍ଡରେ କ'ଣ ନାହିଁ ପଚାରିଲେ ଉତ୍ତର ଆସେ ବାଳ। ଯଦି ଗୋଟିଏ ଝିଅ ଇଞ୍ଜେକ୍ସନକୁ ନ ଡରିବ, ମୋ ତରଫରୁ ଫୁଲମାଳ।